ଦୀର୍ଘ ଘଣ୍ଟାର ଅପରେସନ ପରେ ଭଙ୍ଗା ଘରୁ ଉଦ୍ଧାର ହେଲେ ସମସ୍ତେ। ଜୟପୁର ବାରିଣୀପୁଟରେ ପରିତ୍ୟକ୍ତ କୋଠା ଭୁଶୁଡ଼ିବା ଘଟଣା। ଭୁଶୁଡ଼ି ପଡ଼ିଥିବା କୋଠାରୁ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ପ୍ରଥମେ ଦୁଇ ମହିଳା ଓ ପରେ ଜଣେ ଶିଶୁକୁ ଉଦ୍ଧାର କରାଯାଇଛି। ସେମାନେ ଆହତ ଥିବାରୁ ସମସ୍ତଙ୍କୁ ଚିକିତ୍ସା ପାଇଁ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜୟପୁର ବ୍ଲକ ବାରିଣୀପୁଟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଏକ ପରିତ୍ୟକ୍ତ ବାସଭବନ ଛାତ ଭୁଶୁଡ଼ି ପଡ଼ିବାରୁ ଏମାନେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ନିତୁ ଖରା, ରଶ୍ମିତା ଖରା, ନିତୁ ବାଘ, ଆସେର ଖରା, ଦର୍ଜାମଣି ବାଘ ଏକ ପରିତ୍ୟକ୍ତ ଘର କାନ୍ଥରୁ ଇଟା ବାହାର କରୁଥିଲେ। ଇଟା ବାହାର କରୁଥିବା ସମୟରେ ଭାର ସହି ନପାରି ହଠାତ୍ ଛାତଟି ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ଚାରିଜଣ ତଳେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ପୋଲିସ, ଓଡ୍ରାଫ୍ ଟିମ୍ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ।
लोगों का तो सेव कर सका था, लेकिन एक छोटा बच्चा तो उसका ज़्यादा टाइम लग गया है और वो उसका रबल का अंदर आ गया है, तो उसका सेव नहीं कर पाए हैं और अभी हॉस्पिटल भेजा गया।
ଯେଉଁ ଛୋଟ ପିଲାଟେ ଯେଉଁ ରହିଯାଇଥିଲା, ସେ ଲାଷ୍ଟ ମୋମେଣ୍ଟରେ ଗୋଟେ 2-3 ଘଣ୍ଟା ପରେ ରେସ୍କ୍ୟୁ କରାହେଲା। ରେସ୍କ୍ୟୁ କରିକି ମେଡ଼ିକାଲ ସିଫ୍ଟ କରାହେଲା।
କ'ଣ କଣ୍ଡିସନ୍ ତାର ଏବେ ଅଛି?
ତାର କଣ୍ଡିସନ୍ ବର୍ତ୍ତମାନ ସିରିୟସ୍।
ଆମର ଯେଉଁ ଡିଲାପିଡେଟେଡ୍ କଣ୍ଡିସନର ବିଲ୍ଡିଂଟା, ସେଟା ତା ଭିତରେ ଚାରିଜଣ ବଡ଼ି ଥିଲା। ସେଥିରୁ ଆମେ ସବୁ ବଡ଼ି ଯାକ ରିକଭରି କରିଦେଲୁ। ସେ ଲାଷ୍ଟ ବଡ଼ିଟା ଯେଉଁ ପିଲାର ଥିଲା, ସେଟା ବର୍ତ୍ତମାନ ଏବେ ରିକଭରି ହେଇଗଲା। ତାକୁ ହସ୍ପିଟାଲ ପଠାହେଇଛି, DHS ହସ୍ପିଟାଲକୁ। ଆଉ
15 ଜଣିଆ ଟିମ୍ ଆସିଥିଲୁ।
ନା, କେତେ ଜଣ ସେମାନେ ଭିତରେ ଫସିଥିଲେ?
ସେଦିନ ଚାରି ଜଣ ଫସିଥିଲେ ବୋଲି ଥିଲେ, ତିନି ଜଣ ବାହାର କରିଥିଲେ, ଆଉ ଗୋଟେ ଛୋଟ 8ରୁ 10 ବର୍ଷର ବାଳକ ଅଛି ବୋଲିକି ଆମେ ଜାଣିବାକୁ ପାଇଲୁ। ଆଉ
ତେବେ ଦୀର୍ଘ ଘଣ୍ଟାର ଅପରେସନ ପରେ ଭଙ୍ଗାଘରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଜୟପୁର ବାରିଣୀପୁଟରେ ପରିତ୍ୟକ୍ତ କୋଠା ଭୁଶୁଡ଼ି ପଡ଼ିଥିଲା, ଫଳରେ ସମସ୍ତଙ୍କୁ ଉଦ୍ଧାର କରିଥିଲେ ଉଦ୍ଧାରକାରୀ ଦଳ। ପ୍ରଥମେ ଦୁଇ ଜଣ ମହିଳା ଏବଂ ପରେ ଜଣେ ଶିଶୁକୁ ଉଦ୍ଧାର କରାଯାଇଛି। ସେମାନେ ଆହତ ଥିବାରୁ ସମସ୍ତଙ୍କୁ ଚିକିତ୍ସା ପାଇଁ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜୟପୁର ବ୍ଲକ ବାରିଣୀପୁଟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଏକ ପରିତ୍ୟକ୍ତ ବାସଭବନ ଛାତ ଭୁଶୁଡ଼ି ପଡ଼ିବାରୁ ଏମାନେ ସମସ୍ତେ ତା ତଳେ ଚାପି ହୋଇଯାଇଥିଲେ। ତେବେ ଇଟା ବାହାର କରୁଥିବା ସମୟରେ ଭାର ସହି ନପାରି ହଠାତ୍ ଛାତଟି ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ଚାରିଜଣ ତଳେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ପୋଲିସ ଏବଂ ଓଡ୍ରାଫ୍ ଟିମ୍, ଏହା ସହିତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଏନେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଆମ ସହିତ ଫୋନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯାହା ସୂଚନା ଥିଲା ଯେ ପ୍ରଥମେ ଦୁଇ ଜଣ ମହିଳା ବାହାରିଥିଲେ ଏବଂ ଶେଷରେ ଛୋଟ ଛୁଆଟିକୁ ଉଦ୍ଧାର କରାଯାଇଥିଲା। ତେବେ ଛୁଆଟିର କ'ଣ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଯାହା ସୂଚନା ରହିଛି, ଦୀର୍ଘ ଘଣ୍ଟାର ଅପରେସନ ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଜୟପୁର ବାରିଣୀପୁଟରେ ପରିତ୍ୟକ୍ତ କୋଠା ଭୁଶୁଡ଼ିବା ଘଟଣା। ତେବେ ଭୁଶୁଡ଼ି ପଡ଼ିଥିବା କୋଠାରୁ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ପ୍ରଥମେ ଦୁଇ ଜଣ ମହିଳା ଏବଂ ପରେ ଜଣେ ଶିଶୁକୁ ଉଦ୍ଧାର କରାଯାଇଛି। ତେବେ ଯାହା ସୂଚନା ରହିଛି, ଏକ ପରିତ୍ୟକ୍ତ ଘର ଥିଲା, ସେ ଘରୁ ଇଟା ବାହାର କଲାବେଳେ ଘରର କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ପଦ୍ମନାଭ। ପଦ୍ମନାଭ, ଯାହା ସୂଚନା ରହିଛି, ପ୍ରଥମେ ଦୁଇ ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାପରେ ଛୋଟ ପିଲାଟି ଯେ ରହିଯାଇଥିଲା ତାକୁ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପରେସନ ଚାଲିଥିଲା। ତେବେ ବର୍ତ୍ତମାନ ସେମାନେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?